ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଚାଲୁନ୍, ଆଜ୍ ଫେର୍ ଥରେ ଛତିଶଗଡ଼ ଏରିଆ ଯିମା। ଆମେ ବର୍ତ୍ତମାନ ଯେନ୍ ଗାଁକେ ଆପଣମାନକେ ଦେଖାବାର୍କେ ଯାଉଛୁଁ, ଟିକେ ବୁଲବାର୍କେ ଯାଉଛୁଁ, ସେ ଗାଁର ନାଁଟା ଶୁନିଛୁ କିନ୍ତୁ ନାଇଁ ଦେଖବାର୍ ତେଲ୍। ଆମର ଯେନ୍ ବରଗଡ଼ ଜିଲ୍ଲା ଲଖମରା ଅଛେ, ଲଖମରା ନଏଦ୍ ଡେଗଲା ପରେ, ଅଙ୍ଗନଏଦ୍ ଡେଗଲା ପରେ ପଡ଼୍ସି ଚର୍ଦାପାଲି। ଚର୍ଦାପାଲି ଗୁଞ୍ଚାଡିହି ଡେଗଲା ପରେ ଇଟା ସେ ମେନ୍ ଗେଟ୍ ଏ। ଇଟା ହଉଛେ ଓଡ଼ିଶା ଛତିଶଗଡ଼ ବର୍ଡ଼ରଟା, ଯେନ୍ଟା ଆପଣମାନେ ଦେଖୁଛନ୍। ଆଉ ଇ ବର୍ଡ଼ରର ସିଆଡ଼କେ ହଉଛେ ଛତିଶଗଡ଼ଟା, ଆଉ ଆମର ଇଆଡ଼କେ ହଉଛେ ଓଡ଼ିଶାଟା। ତ ଆମେ ସୀମାରେ ଅଛୁଁ। ଚାଲୁନ୍ ଟିକେ ଯିମା, ବୁଲମା ଆର୍ ଆସ୍ମା। ଗୁଟେ ନୂଆ ଜାଗା, ନୂଆ ଗାଁ, ନୂଆ ଅନୁଭୂତି। ଟିକେ ଆଗକେ ଯଦି ପାହାଡ଼େ ବଢ଼ାମି ବୋଇଲେ ମୁଇଁ ବର୍ତ୍ତମାନ ଛତିଶଗଡ଼ ସୀମାକେ ପହଞ୍ଚି ଆସ୍ଲି। ଆର୍ ଟିକେ ଆଗକେ ଯଦି ସିଆଡ଼କେ ବଢ଼ାଲି ବୋଇଲେ ସେଟା ଆମର ଓଡ଼ିଶା ସୀମା, ଯେନ୍ଟାକି ଇନ ବୋର୍ଡ଼ ବି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛେ ହିନ୍ଦୀରେ ଛତିଶଗଡ଼ ରାଜ୍ୟ। ତାପରେ ଇ ସାଇଡ଼୍ରେ ବି ଲେଖା ହେଇଛେ ଆମର୍ ସୀମା ପ୍ରବେଶ ଛତିଶଗଡ଼ ବୋଲିକରି। ଆଉ ମୋର୍ ସାଙ୍ଗେ ଇ ଲଖମରା ପାଖର୍ ଆମର୍ ସୁବ୍ରତ ଭାଇ ଯାଉଛନ୍। କେନ୍ତା ଗାଁଟେ ଅଛେ, ଟିକେ ଲୋକମାନଙ୍କ ସେ ଭେଟ ପଡ଼ିକରି ଆମା। ଆଉ ଏଟା ତ ଢିଲା ହେଇଛେ, ଖାସି ହେଇଛେ ଘାକେ ଛନକେ। ତ ଚାଲୁନ୍, ଆଉ ଡେରି ନାଇଁ କରୁନ୍, ଟିକେ ବୁଲି ଆମା ଯାଉଁ ଛତିଶଗଡ଼ ଏରିଆ କେନ୍ତା ଲାଗ୍ବା ଆଉ ଆପଣଙ୍କୁ କେନ୍ତା ଲାଗ୍ବା ସେ ମତାମତ ଦେବେ। ଚାଲୁ। ଯେନ୍ ମହାସୀମାଟା ଅଛେ, ଯେନ୍ ଓଡ଼ିଶା ଛତିଶଗଡ଼ ବର୍ଡ଼ର ଯେନ୍ ଗେଟ୍ଟା ଅଛେ, ଗେଟ୍ ଡେଗଲା ପରେ ଏଟା ଗୋଟେ ଚୌକଟେ ଅଛେ, କୁଲିଆ ଦେଉରୀ ବୋଲସନ୍। ଆଉ ଇନ ଗୋଟେ ବହୁତ ବଢ଼ିଆ ହୋଟେଲଟେ ଅଛେ, ଯେନ୍ ମାନେ ବି ତାର୍ ମାନେ ଯାଉଛନ୍ ଆଉଛନ୍, କମ୍ ସେ କମ୍ ନିଜର ଟିକେ ବାଗିର୍ ପେଟ୍ ହେଲେ ପୁରେଇକରି ଯାଇପାରୁଛନ୍। ତ ଫାଇନାଲି ଆମେ ସିରପୁର ପାଖକେ ପହଞ୍ଚି ଆସିଛୁଁ। ଆଉ ଯେନ୍ଟାକି ଓଡ଼ିଶା ଛତିଶଗଡ଼ର ବର୍ଡ଼ର ଯେନ୍ଟା ଚୌକି, ପୋଲିସ ଚୌକି, ଯେନ୍ଟାକି ଇନ ଚେକ୍ କରାହେସି, ଇଟା ସେ ଜାଗା ଏ। ଆଜକେ ଆମେ ଛତିଶଗଡ଼ ଆସିଛୁଁ, ଛତିଶଗଡ଼ର ପାଲିଡିହି। ଆର୍ ପାଲିଡିହିଟା ଆମର୍ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା, ଯେନ୍ଟାକି ସରେପାଲି ତହସିଲ ଅଣ୍ଡରରେ ଆସୁଛେ ପାଲିଡିହିଟା। ଆଉ ଶୁଣବାର୍ ଲାଗି ପାଇଲୁ ଯେ ଇ ଗାଁରେ ଗୋଟେ ବହୁତ ସୁନ୍ଦର କୀର୍ତ୍ତନ କଳାକାରଟେ ଅଛନ୍, କୀର୍ତ୍ତନ ଗାହକଟେ ଅଛନ୍। ତ ଆପଣମାନକେ ଦେଖାବାର୍କେ ଚେଷ୍ଟାଟେ କରିଛୁଁ, ପହଞ୍ଚି ଆସିଛୁଁ। ସେ ଆଜ୍ଞା ମୋର୍ ସାଙ୍ଗେ ଅଛନ୍, ଆସୁନ୍ ତାକର୍ ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମା ଆଉ ତାକର୍ କଣ୍ଠରୁ ଦୁଇଟା ଗୀତ ବି ଶୁଣମା। କାଇଁ, ନମସ୍କାର।
ନମସ୍କାର, ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଲ୍ ଅଛୁଁ।
ଆପଣଙ୍କୁ ଆପଣଙ୍କର ଗାଁ ଇ ପାଲିଡିହିଟା କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି, ନିଜର ଗାଁ, ନିଜର ଜନ୍ମଭୂମି ଏ, ଆଉ ଭଲ୍ କେନ୍ତା ନାଇଁ ଲାଗ୍ବା?
ଭଲ୍ ଲାଗ୍ସି।
ବୋଇଲେ ଛୁଆ ବେଲୁ ଅଛୁ ଇନ, ବଢ଼ିଛୁ, ଉଠିଛୁ, ଆଉ କୀର୍ତ୍ତନ ବି ଶିଖିଛୁ। ବେଲେ କୀର୍ତ୍ତନ ବି ଏବେ ତକ୍ କରତେ ଆସୁଛୁ। ଆଜ ତ ଆମର ମାନଙ୍କର ଉମର ବି ହାଦେ ଟିକେ ଆଖରି ବସଲାନ। ବେଲେ ଆଗରୁ ପାଇଁ ଥୋଡ଼ି ପାରବା, ଲେକିନ୍ ବର୍ତ୍ତମାନ ଫିର୍ ବି ହଉଛି କୀର୍ତ୍ତନଟା।
ଆମର ଏଇ କୀର୍ତ୍ତନଟା କେତେ ବର୍ଷ ଇ ଗାଁରେ ହଉଛେ?
ଦେଖ ତ, ଆମର ଗାଁ ଥି ଆଗ ତ କୀର୍ତ୍ତନ କାଏଁ ଚିଜ୍ ନାଇଁ ଜାନିଥାଇ। ଏ ହେ ଦଦା ଯେନ୍ ବସିଛେ, ଇ ଦଦାଟା ଶୁରୁଆତ କରିଥିଲା। ଆଉ ଆମେ ଏନ୍ତା ଥରେ ବୁଲି ଯାଇଥିଲୁ ଭଟାକେ, ଆଉ ମାନେ ଆଗୁ ନାଟ କରୁଥିଲେ, ରାମାୟଣ କରନ୍ ଆଉ ସେ ଇତିହାସିକ ନାଟ ମାନେ ବି କରନ୍। ବେଲେ ଯେତେବେଲେ ତାଙ୍କର ଗୁରୁଟା ଖରାପ ହେଇଗଲେ, ବେଲେ ନାଟ ସରିଗଲା, ବେଲେ ଡ୍ରେସ୍ ପତ୍ରଟା ଥିଲା ଗାଁ ଥି। ବେଲେ ଆମେ ସେଟା କଥା ହେଲୁ ଦଦା ସାଙ୍ଗେ ଆଉ ଯୁଡ଼େ ପିଲା ଏନ୍ତା ବୁଲି ଯାଇଥିଲୁ ଭଟାକେ, ଯେ ଗାଁ ମାନକେ କୀର୍ତ୍ତନ ମାନେ କରୁଛନ୍, ଯେ କୀର୍ତ୍ତନଟେ ଶିଖିଲେ ମାନେ ତୁମର ଡ୍ରେସ୍ ପତ୍ର ତ ସେ ନାଟ ତ ନାଇଁ ହେବାର୍। ବୋଇଲେ ତାଙ୍କର ଘରେ ଗୋଟେ ମାଷ୍ଟରଟେ ରହୁଥିଲେ, ମୋର୍ ବାହାନୁ ଆସିକରି ରହୁଥିଲେ ନା। ତ ସେ ମାଷ୍ଟରଟା ଆମକୁ ସେଟା ବତାଲେ ଟିକେ କୀର୍ତ୍ତନ ବାରିଥି। ବେଲେ ସେନୁ ଆମେ ଶୁରୁଆତ କଲୁ କୀର୍ତ୍ତନକେ। ଆଉ ଆଜକେ ହେଇଗଲାନ କୀର୍ତ୍ତନକେ ଆମର 35 ବର୍ଷ, 35 ବର୍ଷ ହେଇଗଲା ଦାଦା। 35 ବର୍ଷ ଆମର କରବାର୍ ଥି କହ।
ହଁ, 35 ବର୍ଷ।
ଲେକିନ୍ ମାଷ୍ଟର ହିସାବ ଥି ଆଉ ବର୍ଷକ ଆଗୁ ନୁଲେ 36 ବର୍ଷ ହେଲାନ। ହଁ, ବୋଇଲେ ହଁ, ସେନୁ କରତେ ଆସୁଛେ ଆଜକେ ଇଆଡ଼କେ।
ଆମର ଦର୍ଶକମାନକେ ଗୋଟେ ଭଲ୍ କୀର୍ତ୍ତନର ଗୀତଟେ ଶୁନାବେ, ଏକେ ପଦେ ଶୁନାବେ, ଯେନ୍ଟାକି ଦର୍ଶକମାନେ ଠିକ୍ ସେ ଗ୍ରହଣ କରିପାରବେ।
ହଁ। ହଁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ମାନେ ବହୁତ ସୁନ୍ଦର କଣ୍ଠଟେ ଧରିଛନ୍। ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି, ଯେନ୍ଟାକି ଆମେ ତାଙ୍କର ପଦେ ଗୀତରୁ ଜାନବାର୍କେ ପାଉଛୁଁ। ଆପଣମାନକେ ବି ବହୁତ ବଢ଼ିଆ ଲାଗିଥିବା। ତ ଆଜ୍ଞା, ଆପଣଙ୍କର ପରିବାରରେ ଇ କୀର୍ତ୍ତନକେ ନେଇକରି କେନ୍ ପ୍ରକାର ସପୋର୍ଟ କରୁଛନ୍?
ନାଇଁ, ପରିବାର ତ ଭଲ୍ ସପୋର୍ଟ କରସନ୍। ମୁଇଁ ଯେନ୍କେ ଯାଏଁ କେବେ ରୋକ ନାଇଁ ଲଗେଇ କେବେ ଆଜ୍ ତକ୍। ଇହାଦେ ବି ମୁଇଁ ଯେନ୍କେ ଯାଉଛେଁ ଆଉଛେଁ ବେଲେ ମତେ କେନ୍ସି ଦିନ ରୋକ ନାଇଁ ଲଗାନ୍। ହଁ।
ଇ ଆପଣଙ୍କର ପରିବାରରେ ବି ଆଉ ଏନ୍ତା କିଛି କଳାକାର ଅଛନ୍?
ମୋର୍ ପରିବାର ତ ଇହାଦେ ଏମିତି ତ ନାଇଁ ଥିବା, ଲେକିନ୍ ବାହାରବି କାଣା କହିଦେଲେ ପାରେ। ହଁ।
ନାଇଁ, ଆମେ ଶୁଣବାର୍ ଲାଗି ପାଇଲୁ ଯେନ୍ ପଦମପୁର ଭେରିଆର ଯେନ୍ ଅଛନ୍ ଆମର ଯେନ୍ କୀର୍ତ୍ତନ ଗୁରୁ ସୁଧର୍ମା ଦାସ, ସେ ଆପଣଙ୍କର ସମ୍ପର୍କ।
ହଁ, ସେଟା ଆମର ରିଲେସନ୍ ଜି। ହଁ, ସେଟା ଆମର ପରିବାର, ତାର୍ ମା ମୋର୍ ମା ପିଢୁଆ ଭାଇ ବହନୀ ବହନୀ।
ହଁ।
ହଁ, ବେଲେ ସୁଧର୍ମାଟା ଭାଇ ଲାଗ୍ସି ମୋର୍। ହଁ।
ତ ମୁଇଁ ଅନୁରୋଧ କରମି, ସୁଧର୍ମା ଆଜ୍ଞାଙ୍କର ଯେନ୍ ଗୀତ ମାନେ ଗାଏସନ୍, ଶୁନି ତ ଥିବେ?
ହଁ, ଶୁନିଛି।
ତାଙ୍କର ଗୀତ ପଦେ ଆମର ଦର୍ଶକ ମାନକେ ଶୁନାବେ। ଏନ୍ତା ଲାଗ୍ବା ଯେ ନିଜେ ସୁଧର୍ମା ଦାସ ଗାଉଛନ୍ ଭଳିଆ ଲାଗ୍ବା। ସେତ୍କି ଅନୁରୋଧ, ଆଜ୍ଞାଙ୍କର ଗୀତ ପଦେ ଯେନ୍ଟା ଗାଏସନ୍, ତାଙ୍କର ଗୀତ ପଦେ ଶୁନେଇଦେବେ ଆମର ଦର୍ଶକ ମାନକେ।
ହଁ। କଦମ୍ବର ତଲେ ଶୟନର ବେଲେ ବଂଶୀ ସମସ୍ଥାନେ ଥୋଇ, ସର୍ବ ଗୋପୀମାନେ ନୀର ଆଣିଗଲେ, ବଂଶୀ ମନେ ଚୋରାଇ, ବଂଶୀ ମନେ ଚୋରାଇ ଗୋ ରାଧେ, ବଂଶୀ ମନେ ଚୋରାଇ ଗୋ ରାଧେ, ବଂଶୀଟି ଆମର ଦିଅ ଗୋ ରାଧେ, ବଂଶୀଟି ଆମର ଦିଅ। ହସ୍ତର କଙ୍କଣ ଗଲା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ, ବଂଶୀଟି ଆମର ଦିଅ।
ବହୁତ ବଢ଼ିଆ ଲାଗଲା, ନିହାତି ଭାବେ ବି ବଢ଼ିଆ ଲାଗିଥିବା। ତ ଆଜ୍ଞା, ଆଜକା ଆମେ ଆପଣଙ୍କର ଗାଁକେ ଗୋଟେ କୁନୁଆ ହିସାବେ ଆଇଲୁ, କେବେ ତ ନାଇଁ ଜାଣିଥାଇ ଯେ ମାନେ ପାଲିଡି ବୋଲି ଏତ୍କି ଏତ୍କି ସୁନ୍ଦର ଗାଁଟେ ଅଛେ।
ହଁ, ନାଇଁ ଜାଣିଥାଇ, ହଁ। ହଁ, ମୁଇଁ ବି ତ କେବେ ନାଇଁ ଚିହ୍ନିଥାଇ। ହଁ।
ଏତ୍କି ସୁନ୍ଦର ସୁନ୍ଦର ଲୋକ ବାକ ଅଛନ୍ ଏଇ ଗାଁରେ, ତାଙ୍କର ଆଦର ସତ୍କାରଟା ଯେନ୍ଟା କି ବାସ୍ତବରେ ଇନ ଦେଖବାର୍କେ ମିଲୁଛେ ଯେ ଯେନ୍ ଆମର ହିନ୍ଦୁ ସଂସ୍କୃତି ପରମ୍ପରାରେ ରହିଛେ ଅତିଥି ଦେବୋ ଭବ, ଯେ ଅତିଥିକେ କେନ୍ ପ୍ରକାର ସମ୍ମାନ ଦେବା କଥା, କେନ୍ ପ୍ରକାର ସଂସ୍କାର ଦେବା କଥା, କେନ୍ ପ୍ରକାର ଆଦର କରିବା କଥା, ସେ ଗାଁର ହର ଏକ ବ୍ୟକ୍ତିର ପାଖେ ଆମେ ଦେଖବାର୍କେ ପାଉଛୁଁ ସେ ସ୍ନେହ, ସେ ଆଦରଟା।
ହଁ ହଁ
ତ ଇ ଗାଁକେ ଆଉ ଟିକେ ବୁଲବାର ଆମର ବହୁତ ଇଚ୍ଛା ରହୁଛେ। ତାପରେ ଆପଣଙ୍କର ଯେନ୍ କୀର୍ତ୍ତନ ପାର୍ଟିଟେ ଅଛନ୍, ସେମାନେ କେନ୍ ପ୍ରକାର କୀର୍ତ୍ତନ କରୁଛନ୍, ସେ କୀର୍ତ୍ତନ କଲା ସମୟରେ କେନ୍ତା ଗୀତ ମାନେ ହେସି, ସେଟା ବି ଟିକେ ଆମେ ଦର୍ଶକ ମାନକେ ଦେଖାମା। ଇ ଗାଁ ବି ଟିକେ ବୁଲମା ଆଉ ଆସମା।
ଆଉ ଭଲ ହେବା।
ବଢିଆ ହେବା।
ଆଉ ଅତି ଏକଦମ ଉତ୍ତମ ହେବା, ବଢିଆ ହେବା ଏଟା।
ତ ଚାଲୁନ୍, ଇ ଗାଁ ଟିକେ ଦେଖମା, ଇ ଗାଁର କଳାକାର ମାନକେ ଆଉ ଟିକେ ଟିକେ ଭେଟମା ଆଉ ଇ ଗାଁର କୀର୍ତ୍ତନଟା ଟିକେ।
କହେସନ୍। ତ ଇହାଦେ ତ ଖରା ମାସର ସମୟ ହେ ବୋଲିକରି ସେ ବନ୍ଧର ପାଏନ୍ଟା ପୁରା ଶୁଖି ଯାଇଛେ, କିନ୍ତୁ ଯେତେବେଲେ ବର୍ଷା ମାସ ହେଇଥିସି ଆର୍ ବନ୍ଧଟା ଯେତେବେଲେ ଭରି ଯାଇଥିସି, ସେ ସମୟରେ ଦେଖବାର୍ ମଜା ଗୋଟେ ଦୁସରା ହେ। ଆପଣମାନେ ଯେନ୍ ହେ ପାହାଡ଼ଟା ଯେନ୍ ଦେଖୁଛନ୍, ସେ ପାହାଡ଼ଟାର ଛାଇଟା ଯେତେବେଲେ ଏଇ ବନ୍ଧର ପାନି ପଡୁଥିସି, ଗୋଟେ ବହୁତ ବଢ଼ିଆ ଲାଗୁଥିସି, ଯେନ୍ଟାକି ଇ ଗାଁର ଲୋକମାନେ କହେସନ୍। ଇ ଗାଁରେ ଆଉ ଗୋଟେ ବହୁତ ସୁନ୍ଦର ବନ୍ଧଟେ ଅଛି, ଆଉ ଯେନ୍ ବନ୍ଧର ନାଁ ଦେଇଛନ୍ ଲାଲ ବନ୍ଧ ବୋଲିକିରି। ଆଉ ଇ ବନ୍ଧର ପାଏନ୍ଟା ବି ଖରା ମାସେ ବି ନାଇଁ ଶୁଖେ, ବହୁତ ସୁନ୍ଦର ଭାବେ ଥଣ୍ଡା ଥଣ୍ଡା ଲାଗୁଥାଏ, ଯେନ୍ଟାକି ଟିକେ ଇଆଡ଼କେ ପଳେଇଆଇଲେ ମାନେ ଲୋକ୍, ଇ ଗାଁର ଲୋକ୍ ଆନନ୍ଦରେ ଗାଧେଇ ପାରୁଛନ୍। ଆରୁ ବନ୍ଧ ଲାଗିକରି ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିରଟେ ଅଛି। ଯେତେବେଲେ ବି ସକାଳ ବେଲି ସମୟ ଥି ଇ ଗାଁର ମା ମାନେ ଯେତେବେଲେ ଗାଧେଇ କରି ମହାପୁରୁକେ ପାଏନ୍ ଢାଲିକରି ବି ଘରକେ ଯାଇ ପାରୁଛନ୍, ଯେନ୍ଟାକି ସୌଭାଗ୍ୟର କଥା ଯେ ଏଡ଼କେ ସୁନ୍ଦର ବନ୍ଧଟେ ଆର୍ ବନ୍ଧ ପାଖେ ଥିବା ଶିବ ଗୁଡ଼ିଟେ, ଯେନ୍ଟାକି ଗାଁର ସୁନ୍ଦରତାକେ ଦ୍ୱିଗୁଣ କରିପାରୁଛେ। ପାଲିଡିହି ଗାଁରେ ଦେଖବାର୍କେ ପାଇଲୁ ଗୋଟେ ବହୁତ ସୁନ୍ଦର ସ୍କୁଲଟେ, ଯେନ୍ଟାକି ଏବେ ତ ସ୍କୁଲ ମାନେ ବନ୍ଦ ଅଛେ, କିନ୍ତୁ କେତେ ବଢ଼ିଆ ହିସାବେ ସ୍କୁଲ ସଜା ହେଇଛେ। ଦେଖୁନ୍, ଛତିଶଗଡ଼ର ଶିକ୍ଷା ବ୍ୟବସ୍ଥାଟା କେତେ ବଢ଼ିଆ ଅଛେ। ଇ ଗାଁର ସ୍କୁଲ ପରିବେଶ ବି ବହୁତ ଶାନ୍ତି ଲାଗୁଛେ। ପାଖାପାଖି ସମୟ 12 ବାଜିଲାନ, ଏତେ ଖରାଥି ଆମେ ଆପଣମାନକେ ଏସବୁ ଜିନିଷ ଦେଖଉଛୁ। ପାଲିଡିହି ଗାଁରେ ଗୋଟେ ବହୁତ ବଡ଼ ପଟେଲ କିରାନା ଦୁକାନଟେ ଅଛେ, ଯେନ୍ଟାକି ଆପଣମାନେ ଦେଖୁନ୍ ଯେ ଇ ଦୁକାନରେ ଘରକରଣା ସବୁ ପ୍ରକାର ଜିନିଷ ମିଲି ପାରସି, ଯେନ୍ଟାକି ଦାଏଲ, ଚିନି, ଚାଉଳ, ସାବୁନ, ତେଲ, ଅତର, ମାନେ ସବୁ ପ୍ରକାରର ସାମାନ ରହିଛେ ଏଇ ଦୁକାନରେ। ଆଉ ଇ ଦୁକାନକେ ନିର୍ଭର କରୁଛନ୍ ଆଖର ପାଖର ପାଞ୍ଚପାଲିର ଗାଁର ଲୋକ୍। କେନ୍ଥିଲାଗି ବୋଇଲେ ଇ ଦୁକାନରେ ଭଲ୍ ବ୍ୟବହାର ପାଇ ପାରୁଛନ୍, ଭଲ୍ ସାମାନ ପାଇ ପାରୁଛନ୍, ଉଚିତ ଦାମରେ ଉଚିତ ସାମାନ ପାଇ ପାରୁଛନ୍ ବୋଲିକିରି ଇ ଦୁକାନକେ ଆସୁଛନ୍, ଇ ଦୁକାନରୁ ଘିନିକରି ଯାଉଛନ୍। ମାନେ କେତେ ମାତ୍ରାରେ ସାମାନ ଭରପୁର ଅଛେ ଦେଖୁନ୍। ଆଉ ଗୋଟେ କଥା ଯେ ଇ ଦୁକାନରେ ପ୍ରାୟତଃ ହୋଲସେଲିଂ ରେଟ୍ରେ ସବୁ ସାମାନ ମିଲି ପାରସି, ଯେନ୍ଟାକି ଭଲସେ GST billing ବି ମାନେ ସମ୍ଭବ ଇ ଦୁକାନରେ ନେଇ ପାରୁଛନ୍ ଲୋକ୍। ବିଲିଂରେ ହିଁ ଦିଆ ହଉଛେ, ଯେନ୍ଟାକି ଗଭର୍ନମେଣ୍ଟ ଗାଇଡ଼ଲାଇନ୍କେ, ଗଭର୍ନମେଣ୍ଟ ରୁଲ୍କେ ଫଲୋ କରିକିରି ସବୁ କରାହଉଛେ। ଦେଖୁନ୍, ମାନେ ସବୁ ପ୍ରକାରର ସାମାନ ଇ ଦୁକାନରେ ପାଇପାରବେ, ଇଲେକ୍ଟ୍ରିକ୍ ବଲ୍ବ ଠାନୁ ନେଇକିରି ସବୁ ପ୍ରକାର ଜିନିଷ ଯାହା ଆପଣମାନେ ଦେଖୁଛନ୍ ସବୁ ଭରପୁର ରହିଛେ। ଆର୍ ଗାଡ଼ି ମଟର ଯେନ୍ମାନେ ୟୁଜ୍ କରୁଛନ୍, ବ୍ୟବହାର କରୁଛନ୍, ସେ ତାଙ୍କର ଅଏଲ୍ ବି ଇନ ମିଲି ପାରୁଛେ, ମୋବିଲ ଯେନ୍ଟା ଆମେ କହୁଛୁ। ବହୁତ ବଢ଼ିଆ ଲାଗୁଛେ ଏଇ ଗାଁରେ, ମାନେ ଏଡ଼କି ଛୋଟଟେ ଗାଁରେ ଏଡ଼କି ସୁନ୍ଦର ଦୁକାନଟେ ରହିଛେ, ଯେନ୍ଟାକି ବହୁତ ବଢ଼ିଆଟେ କଥା ହେ। ମାନେ ଏଡ଼କି ସୁନ୍ଦର ଗାଁରେ ମାନେ QR କୋଡ଼ର ବ୍ୟବସ୍ଥା ଅଛି, ଆପଣମାନେ ଯଦି କ୍ୟାସ୍ ଆନିକରି ନେଇ ଆସିବେ ଇନ QR କୋଡ଼ରେ ସ୍କାନ୍ କରିକି ନେଇପାରିବେ ବି। ଆସୁନ୍, ଦୁକାନର ମାଲିକ ଅଛନ୍, ତାଙ୍କର ପରିଚୟ ଟିକେ ଜାନମା। ଆପଣଙ୍କର ନାଁ ଟିକେ ଆମର ଦର୍ଶକ
ମୋ ନାଁ ସନ୍ତୋଷ ପଟେଲ ହେ। ଆମେ ଇନ ହେତି ସୁବିଧା ଲାଗି କରିଛୁଁ କି ସବୁ ସାମାନ ମିଲିଯାଏ, ବଢ଼ିଆ ଟିକେ ଅସୁବିଧା ନି ହୁଏ। ସରାଇପାଲି ଯିବା ଲାଗ୍ସି ଲୋକ୍ ଯେ ଇନ ସବୁ ସୁବିଧା ମିଲିଯାଏ, ତା ଲାଗି ଆମେ ଇନ ଖୋଲିଛୁ, ଏଇଟା କରିଛୁଁ କବାର୍।
ଆପଣଙ୍କୁ ଆପଣଙ୍କର ଗାଁଟା କେନ୍ତା ଲାଗ୍ସି, ପାଲିଡିହିଟା?
ବହୁତ ବଢ଼ିଆ ଗାଁ ହେ, ଛୋଟ ଗାଁ ହେ, ଲେକିନ୍ ବହୁତ ବଢ଼ିଆ ଗାଁ ହେ। ସବୁ ମିଲିଜୁଲି କରି ରହସନ୍ ଇନ, ଭଲ୍ ରହସନ୍। ସବୁ କିଛି ବି କବାର୍ ହେଲେ, କାଣା ହେଲେ ସବୁ ସହଯୋଗ କରସନ୍ ଇନ। ଏଇଟା ମେନ୍ ବଡ଼ କଥା ଆଜି ଡେଟ୍ ଥି। ନାଇଁ ତ ଟାଇମ୍ ଆଉ ପଇସା ତ ସବୁ ନ ଅଛେ, ବାକି କବାର୍ ସବୁ ମିଲିଜୁଲି କରି କରସନ୍, ଏଇଟା ବଡ଼ କଥା ଇନ।
ଆଜକେ ଆମେ ବୁଲବା ଲାଗି ଆସିଛୁ ଇ ପାଲିଡିହି ଗାଁକେ, ଇ ଗାଁର ଲୋକକେ, ଇ ଗାଁର ପରିବେଶକେ, ଇ ଗାଁର ପରମ୍ପରାକେ, ଇ ଗାଁର କଳାକାରକେ ଆମେ ଦୁନିଆକେ ଦେଖାବାର୍କେ ଯାଉଛୁଁ।
ବିଲକୁଲ, ବହୁତ ବଢ଼ିଆ କଥା କରୁଛ, ବହୁତ ବଢ଼ିଆ ତୁମେ କବାର୍ କରୁଛ ଏଇଟା, କାହିଁକି ଟିକେ ଯେ ବି ଆଜ୍ ସୋସିଆଲ ମିଡ଼ିଆ ଚଲୁଛେ, ଲୋକ୍ ଜାନୁଛନ୍ ବାହାର ଆଡ଼େ ଯେନ୍ଟା ବି ଜାଣା ବି, ବୋଇଲେ ଇ ଥ୍ରୁ ବି ଲୋକ୍ ଜାନିପାରବେ ପାଲିଡିହି କାଣା ହେସି, କେନ୍ତା କାଣା କବାର୍ କରୁଛନ୍, କାଣା କରସନ୍, ହେନ୍ତା ସବୁ ଜାନିପାରବେ ଏଇଟା।
ଇ ଗାଁର ପ୍ରାୟ ପ୍ରତ୍ୟେକ ଘରେ ଏନ୍ତା ଗୋଟେ ଗୋଟେ ବୋରୱେଲଟେ ପାଇବେ। ଆଉ ଇ ଜାଗାରେ, ଇ ଗାଁରେ ପାଏନ୍ର ବହୁତ ମାନେ ଭରପୁର ମାତ୍ରାରେ ସକ୍ସେସ୍ ହଉଛେ ବୋରୱେଲଟା। ଆଉ ପ୍ରାୟ ଜାଗାରେ ଏନ୍ତା ବୋରୱେଲ୍ ମାନେ ଅଛେ, ଯେନ୍ଠାନେ କି ଲୋକମାନେ ଆରାମସେ ଗାଧି ପାରୁଛନ୍ ଖରା ମାସର ଦିନେ ବି। ବହୁତ ବଢ଼ିଆ ଲାଗୁଛେ। ଆଉ ପାଏନ୍ ବି ବହୁତ ଥଣ୍ଡା ଅଛେ। ମୁଇଁ ବି ଟିକେ ମୁହଁ କାନି ଧୋଉଛେ ଏଇଥିନେ, ମାନେ ବହୁତ ଶାନ୍ତି ଅନୁଭବ ହଉଛେ ଏଇ ଜାଗାରେ। ପାଲିଡିହି ଗାଁର ଜଣେ ଆଜ୍ଞାଙ୍କର ଘରକେ ଆମେ ପଶି ଆଇଲୁ। ହେଲେ ଆସୁନ୍, ଗୋଟେ ଜିନିଷଟେ ଦେଖାମି ଆପଣମାନକେ ଯେ ଇ ଜାଗାକେ ଆଏଲା ପରେ ମତେ ଏନ୍ତା ଅନୁଭବ ହେଲା ଯେ ମୁଇଁ ଇଟା ଓଡ଼ିଶାରେ ଅଛେ। ଆପଣ ଦେଖୁନ୍, ଜଗତର ନାଥ ଜଗନ୍ନାଥଙ୍କର ବଡ଼ଦେଉଳର ଦୃଶ୍ୟ ଅଛେ, ସେଥିରେ ଓଡ଼ିଆରେ ହିଁ ଲେଖା ହେଇଛେ କଳା ଠାକୁର ବୋଲିକରି, ଯେନ୍ଟାକି ଆମର ଜଗନ୍ନାଥ ସଂସ୍କୃତିଟା କେତେ ମହାନ ହେ, କେତେ ଦୂର ମାନେ ବିଶ୍ୱବିଖ୍ୟାତ ହେଇଛେ, ଇନୁ ହିଁ ତାର ପ୍ରମାଣ ମିଲୁଛେ। ଆମେ ଛତିଶଗଡ଼ରେ ଅଛୁଁ, କିନ୍ତୁ ଛତିଶଗଡ଼ରେ ଓଡ଼ିଆରେ ଲେଖା ହେଇଛେ କଳା ଠାକୁର, ମାନେ ଯେନ୍ଟାକି ଗୋଟେ ନିଜର ଭଳିଆ ଲାଗୁଛେ। ଆଉ ପର୍ବ ଇ ଆମର ପାଲିଡିହି ଗାଁକେ ହେଲା ପରେ ମତେ ଇଟା ଅନୁଭବ ହଉଛେ ଯେ କାଶ ମୁଇଁ ଇ ପାଲିଡିହି ଗାଁରେ ଜନ୍ମ ନେଇଥିତି ଭଳିଆ। ଇ ଗାଁର ଲୋକମାନଙ୍କର ଆଦର ସତ୍କାର ଦେଖିକରି ମନଟା ପୁରା କୁଣ୍ଡେ ମୋଟ ହେଇଯାଉଛି।
ହୋଇ ଛନ ଛନ ଧୀରେ ଡାକନ୍ତି ଶଚୀ ମାତା।
ମନ୍ଦିରେ ପଶିଣ ହୋଇ ଛନ ଛନ ଧୀରେ ଡାକନ୍ତି ଶଚୀ ମାତା।
ମନ୍ଦିରେ ପଶିଣ ହୋଇ ଛନ ଛନ ଧୀରେ ଡାକନ୍ତି ଶଚୀ ମାତା।
ମନ୍ଦିରେ ପଶିଣ ହୋଇ ଛନ ଛନ ଧୀରେ ଡାକନ୍ତି ଶଚୀ ମାତା।
ଆସରେ ନିମାଇ କେଡ଼େ ଅଛୁ ତୁହି ରେ, ଆସରେ ନିମାଇ କେଡ଼େ ଅଛୁ ତୁହି, ସଧୀରେ ଡାକୁଛି ମାତା। ଆରେ ନନ୍ଦନ, ଆରେ ନନ୍ଦନ, ମାରେ ଦେଖା ଚନ୍ଦ୍ର ବଦନ, ଆରେ ନନ୍ଦନ,
ଆରେ ନନ୍ଦନ, ମାରେ ଦେଖା ଚନ୍ଦ୍ର ବଦନ।
ମାତା ବାଣୀ ଶୁଣି ଗୌର ଗୁଣମଣି ତୁରିତେ ବାହାର ହୋଇଲେ।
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 ସାଷ୍ଟାଙ୍ଗେ ପ୍ରଣାମ କରିଣ ବହନ ସାଗର ଦଶିରେ ବଳିଲେ। ପୁଣି କହନ୍ତି, ପୁଣି କହନ୍ତି, ପାଇଁ ଡାକିଲ ଜନନୀ?
ପୁଣି କହନ୍ତି, ପୁଣି କହନ୍ତି, କିମ୍ପାଇ ଡାକିଲ ଜନନୀ?
କାରଣ ତୁମ ବାରି ଗଳି ପଡ଼ୁଅଛେ ଧରଣୀ। ପୁଣି କହନ୍ତି, ପୁଣି କହନ୍ତି, କିମ୍ପାଇ ଡାକିଲ ଜନନୀ?
ପୁଣି କହନ୍ତି, ପୁଣି କହନ୍ତି, କିମ୍ପାଇ ଡାକିଲ ଜନନୀ?
ରେ କୁମର ସପନ ତୋହର ଦେଖିଲି ମୁଁ ଗତ ରାତ୍ରରେ।
ଶୁଣରେ କୁମର ସପନ ତୁମର ଦେଖିଲି ମୁଁ ଗଲା ରାତ୍ରରେ।
ଶୁଣରେ କୁମର ସପନ ତୋହର ଦେଖିଲି ମୁଁ ଗତ ରାତ୍ରରେ।
ଶୁଣରେ କହ ମୋର ଆଗର, ଆରେ କୁମାର, ଆରେ କୁମାର, ସତ୍ୟ କହ ମୋର ଆଗର।
ତୋତେ ନ ଦେଖିଣ ନରେ ପଶିଣ ଜୀବନ ହାରିବେ ତତ୍ପର। ଆରେ କୁମାର, ଆରେ କୁମାର, ସତ୍ୟ କହ ମୋର ଆଗର।
ଆରେ କୁମାର, ଆରେ କୁମାର, ସତ୍ୟ କହ ମୋର ଆଗର।
ତୋତେ ନ ଦେଖିଣ ନରେ ପଶିଣ ଜୀବନ ହାରିବି ତତ୍ପର। ଆରେ କୁମାର, ଆରେ କୁମାର, ସତ୍ୟ କହ ମୋର ଆଗର।
ଆରେ କୁମାର, ଆରେ କୁମାର, ସତ୍ୟ କହ ମୋର ଆଗର।
बोल भाई प्रेम से।
ରାଧେ ଶ୍ୟାମ।
ଆଜକା ଆପଣମାନେ ଦେଖୁଥିଲେ ପାଲିଡିହି ଗାଁ, ପାଲିଡିହି ଗାଁର ଲୋକ ଦେଖୁଥିଲେ, ପାଲିଡିହି ଗାଁର ପରିବେଶ ଆପଣମାନେ ଦେଖିଲେ, ଇ ଗାଁର କଳାକାର ବି ଆପଣମାନେ ଦେଖିଲେ। କେନ୍ତା ଲାଗଲା ନିହାତି ଭାବେ ମତାମତରେ ଜଣାବେ। ଆଉ ଆମକେ ଏତେ ବଢ଼ିଆ ଲାଗୁଛେ ଇ ଗାଁଟା ଯେ ନିଜର ହେଇଯାଇଛୁଁ ଇ ଗାଁର। ଆଉ ଭଗବାନକେ ଏତ୍କି ହିଁ ପ୍ରାର୍ଥନା ଯେ ଭଗବାନ ଏବା ଜନ୍ମେ ମୋତେ ଇ ଗାଁର ଛୁଆ ଭାବେ ଜନ୍ମ ଦେବୁ, ଏତ୍କି ହିଁ ତୋର ପାଖେ ପ୍ରାର୍ଥନା ଏ। ବହୁତ ବଢ଼ିଆ ଲାଗୁଥିଲା ଇ ଗାଁର ପରିବେଶ, ଇ ଗାଁର ଲୋକମାନଙ୍କର କଥାବାର୍ତ୍ତା, ଇ ଗାଁର ଆତିଥ୍ୟଟା, ଯେନ୍ଟାକି ଆମର ସେ ହିନ୍ଦୁ ପରମ୍ପରାର ପୁରୁଣା ସ୍ମୃତିକେ ମନେ ପଡ଼ିଯାଉଛେ, ଯେନ୍ଟାକି ଆଜ୍ ବି ଇ ଗାଁରେ ବଜାୟ ରହିଛେ। ଅତିଥି ଦେବୋ ଭବର ସାର୍ଥକଟା ଇ ଗାଁରେ ହିଁ ପୂରଣ ହେଇଛେ, ଯେନ୍ଟା ମୁଇଁ ଅନୁଭବ କଲି। ତ ଯଦି ଭଲ୍ ଲାଗିଛେ ଇ ଗାଁର ଷ୍ଟୋରିଟା, ନିହାତି ଭାବେ ଇ ଭିଡ଼ିଓକେ ଟିକେ ଲାଇକ୍ କରବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ସବସ୍କ୍ରାଇବ୍ କରି ରଖବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ ଗାଁ, ନୂଆ ନୂଆ ଲୋକ୍, ନୂଆ ନୂଆ କଳାକାରମାନକେ ଆପଣମାନଙ୍କର ପାଖକେ ପରସି ଦେମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ ଲୋକ୍, ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।